2019ରେ କ୍ଷମତା ଦଖଲ ପାଇଁ ବିଜେପିର ହେବ ମାରାଥନ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ଫାୟାର ବ୍ରାଣ୍ଡ ଲିଡର ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂ, ଗିରିରାଜ ସିଂ, ମନୋଜ ସିହ୍ନାଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ। ଗୃହମନ୍ତ୍ରୀ ରାଜନାଥ ସିଂ ଆସନ୍ତା 17 ତାରିଖରେ ଉତ୍ତର ଓଡ଼ିଶାରେ ସାଧାରଣ ସଭାରେ ଯୋଗଦେବେ। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଳାହାଣ୍ଡିରେ ଏକ ବିରାଟ ଜନସମାବେଶକୁ ସମ୍ବୋଧିତ କରିବେ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଆଜିଠାରୁ ବିଜେପି ରାଜ୍ୟର ସବୁ ବିଧାନସଭା କ୍ଷେତ୍ରରେ ତାର ପରିବର୍ତ୍ତନ ସଭା ଆରମ୍ଭ କରିଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ ସଭା ଚାଲିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି।
ଆମର ପ୍ରିୟ ଗୃହମନ୍ତ୍ରୀ ମାନ୍ୟବର ରାଜନାଥ ସିଂ 17 ତାରିଖ ଦିନ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପୂର୍ବରୁ ଗିରିରାଜ ସିଂ ଓଡ଼ିଶା ଗସ୍ତ କରୁଛନ୍ତି। ଯାଦବ ଆମର ଗ୍ରାମୀଣ ମନ୍ତ୍ରୀ, ଗ୍ରାମୀଣ ବିକାଶ ମନ୍ତ୍ରୀ ସେ ଆସୁଛନ୍ତି। ରାମକୃପାଲ ଯାଦବ ରାଉରକେଲା, ମନସୁଖ ଭାଇ ମଣ୍ଡାବଲିଆ ଆସୁଛନ୍ତି। ଏଇ ଅର୍ଜୁନ ମୁଣ୍ଡା ଆଜି ଆସିଛନ୍ତି। ତାର ପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ।